ଆମକୁ ଆପଣମାନଙ୍କର ଏତେ ଭଲ ପାଇବା ଦଉଥିବାରୁ ଆମ ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ବହୁତ ଆମ ତରଫରୁ ଧନ୍ୟବାଦ। ତ ଆପଣମାନଙ୍କ ମଧ୍ୟରୁ ଆମକୁ ଜଣେ ୟୁଟ୍ୟୁବରେ ବା କୌଣସି ଆମର ସୋସିଆଲ ମିଡିଆ ପେଜରେ ବିଶ୍ୱାଳ ବାବୁ ଜଣେ ତାରପୁରରୁ, ସେ ଆମକୁ କଣ୍ଟାକ୍ଟ କରୁଥିଲେ, ଯାହାକି ଅତି ଆମକୁ ବି ଆନନ୍ଦ ଲାଗୁଛି ଆପଣମାନଙ୍କର ଏତେ ଭଲ ପାଇବା ଦେଖିକିରି। ତ ସେ କଣ୍ଟାକ୍ଟ କଲେ, ତାଙ୍କ ଘରକୁ ଆମେ ବାସ୍ତୁ ଭିଜିଟରେ ଯାଇଥିଲୁ। ତ ସେ ବାସ୍ତୁ ଭିଜିଟରେ ଆମେ ଦେଖିଲୁ ତାରପୁର ବୋଲି, ଜଗତସିଂହପୁର ତାରପୁର, ଜଗତସିଂହପୁର ଜିଲ୍ଲାର ତାରପୁର। ସେ ବାସ୍ତୁରେ ଆମେ ଦେଖିଲୁ ସେ ପାଖାପାଖି ଚାରିଟା ଦ୍ୱାର ବାହାର କରୁଛନ୍ତି। ସାଉଥ ବା ଦକ୍ଷିଣ ପଟକୁ ନ ପଚାରିକିରି ବିନା ପରାମର୍ଶରେ ଘରକୁ ବଢେଇଛନ୍ତି। ତା ସହିତ ପଶ୍ଚିମକୁ ଠିକ ସିଢି ତଳକୁ ସେ ଲାଟ୍ରିନ୍ କରୁଛନ୍ତି, ଟଏଲେଟ ତାଙ୍କର କରୁଛନ୍ତି ସିଢି ତଳକୁ, ମାନେ ସିଢି ପଟେ ବାଟ କରି ପଶ୍ଚିମ ପଟକୁ ଏକ ବଢେଇକିରି ସେ କରୁଛନ୍ତି। ତାଙ୍କର ପାରିବାରିକ ଡିଷ୍ଟର୍ବାନ୍ସ, ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ, ପାରିବାରିକ ଡିଷ୍ଟର୍ବାନ୍ସ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ଗୁଡାକ ବି ତାଙ୍କର ଦେଖାଉଛି ପ୍ରତିଟି ସମୟରେ, ବା ବିଭିନ୍ନ ପ୍ରକାର ମେଜର ଇସ୍ୟୁ ଗୁଡାକ ବି ଦେଖାଉଛି। ତ ଆମେ ତାଙ୍କର ବାସ୍ତୁ କରେକ୍ସନ ପାଇଁ ଯାହା ବି ଆବଶ୍ୟକ ତାଙ୍କୁ ସବୁ କହିଲୁ। କିନ୍ତୁ ଆପଣଙ୍କୁ ଏକଥା କହିବାର କାରଣ, ଆପଣ କେବେ ଘରରେ ଚାରି ଦ୍ୱାର ବାହାର କରନ୍ତୁନି। ଚେଷ୍ଟା କରନ୍ତୁ ଦିଟା ଦ୍ୱାରରେ ହିଁ ଆପଣ ତାକୁ ସୀମିତ ରଖିବା ପାଇଁ। ତା ସହିତ ପଶ୍ଚିମ ପଟକୁ ଆପଣ ଯଦି ବଢଉଛନ୍ତି, ତାହେଲେ ବାସ୍ତୁ ଏକ୍ସପର୍ଟ ମାନଙ୍କ ସହିତ ପରାମର୍ଶ କରି ଆପଣ ବଢାନ୍ତୁ। ଆଉ ବଢେଇକିରି ଆପଣ ପଶ୍ଚିମ ପଟ ପୁରା, ମାନେ ପଶ୍ଚିମ ଡିରେକ୍ସନ ପୁରା ସିଧା ସିଧି ଆପଣ କେବେ ଟଏଲେଟ କରନ୍ତୁ ବା ସିଢି ରଖିକି ସିଢି ତଳେ ଯିବା ଆସିବା କରନ୍ତୁନି। ଦକ୍ଷିଣ ପଟକୁ ଯେତେବେଳେ ଆପଣ ବଢଉଛନ୍ତି, ତାକୁ ବି ଆପଣ ପରାମର୍ଶରେ ଆପଣ କରାନ୍ତୁ, ଯୋଉଟା କି ଆପଣଙ୍କ ପାଇଁ ଅତି ମଙ୍ଗଳପ୍ରଦ ହବ। ତା ସହିତ ବାସ୍ତୁ ଦୋଷ ଥାଇକିରି ଆମେ ଯଦି କୌଣସି ଅଲଗା